ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଲଉଡ଼ି ଖେଳ ବର୍ତ୍ତମାନ ସମୟରେ ଜାରି ରହିଛି। ଛୋଟ ଛୋଟ ପିଲାମାନେ ହାତରେ ବାଡ଼ି ଧରି ଲଉଡ଼ି ଖେଳ ଖେଳୁଛନ୍ତି, ଯାହା ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରିଛି ରେକି ମିଶନରେ। ନିଶ୍ଚିତ ଭାବେ ରେକି ମିଶନର ଇଏ ଗୋଟିଏ ପାରମ୍ପରିକ କଳା, ପାରମ୍ପରିକ ଅନୁସାରେ, ପାରମ୍ପରିକ ପଦ୍ଧତି ଅନୁସାରେ ଲଉଡ଼ି ଖେଳ କରିକି ହୋଲି ଉତ୍ସବ ପାଳନ କରାଯାଉଛି। କୁନି କୁନି ପିଲାମାନେ ହାତରେ ଲଉଡ଼ିର ଯେଉଁ ବାଡ଼ି ଧରିଛନ୍ତି ଏବଂ ରେକି ମିଶନରେ ବର୍ତ୍ତମାନ ସମୟରେ ହୋଲି ଉତ୍ସବ ଚାଲିଛି। ଇଏ ଗୋଟେ ନିଆରା ପରିବେଶ ସୃଷ୍ଟି କରିଛି, କାରଣ ପ୍ରତି ସବୁ ଲୋକଙ୍କ ପାଖରେ ଆମେ ଦେଖିଥାଉ ହୋଲି ଏବଂ ରଙ୍ଗ ଏବଂ ଅବିରରେ ହୋଲି ଖେଳିଥାନ୍ତି। ଇଏ କିନ୍ତୁ ଗୋଟେ ଭିନ୍ନ ପରମ୍ପରା, ଇଏ ଗୋଟେ ପାରମ୍ପରିକ ପରମ୍ପରା ନିଶ୍ଚିତ ଭାବେ ରେକି ମିଶନରେ ସୃଷ୍ଟି ହୋଇଛି ଏବଂ ଲଉଡ଼ି ଖେଳ କରିକି ହୋଲି ଉତ୍ସବ ପାଳନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ବହୁ ଲୋକ ବର୍ତ୍ତମାନ ସମୟରେ ସମାଗମ ହୋଇଛନ୍ତି ଏବଂ ରେକି ମିଶନର ସଦସ୍ୟମାନେ ଅଛନ୍ତି ଏବଂ ରେକି ମିଶନରେ ଯିଏ ସନ୍ଥ ଅଛନ୍ତି ତାଙ୍କୁ ମଧ୍ୟ ଲୋକମାନେ ଫୁଲ ଅର୍ପଣ କରିକି ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ଏବଂ ରେକି ମିଶନରେ ଇଏ ପରମ୍ପରା ଦୀର୍ଘ ବର୍ଷର ପରମ୍ପରା, ଦୀର୍ଘ ବର୍ଷ ହେଲା ଏଇଭଳି ଭାବେ ଏଠି ହୋଲି ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ସାଧୁଙ୍କ ଠାରୁ ଲୋକମାନେ ଫୁଲ ଅର୍ପଣ କରି ଆଶୀର୍ବାଦ ନେଉଛନ୍ତି ଏବଂ ସାଧୁ ମଧ୍ୟ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ ଜଣାଉଛନ୍ତି। ଲୋକମାନେ ଆସୁଛନ୍ତି, ଧାଡ଼ି କରିକି ଆସୁଛନ୍ତି, ସାଧୁଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ଫୁଲ ଅର୍ପଣ କରୁଛନ୍ତି ଏବଂ ଏହାପରେ ସାଧୁଙ୍କ ଠାରୁ ଲଡ଼ୁ ଖାଇ ଆଶୀର୍ବାଦ ନେଉଛନ୍ତି। ଇଏ ଗୋଟିଏ ଭିନ୍ନ ପରମ୍ପରା, ଇଏ ଗୋଟିଏ ପାରମ୍ପରିକ ରୀତିନୀତିରେ ବା ପାରମ୍ପରିକ ଗୋଟିଏ ପରମ୍ପରା ରହିଛି ରେକି ମିଶନର, ଯେଉଁଠିକି ସାଧାରଣ ଲୋକମାନେ ହୋଲି ଉତ୍ସବ ପାଳନ କରିବା ପାଇଁ ଏଠି ଏକାଠି ହୁଅନ୍ତି ଏବଂ ସମସ୍ତେ ଧାଡ଼ି ଆପଣ ଦେଖିପାରୁଛନ୍ତି, ଧାଡ଼ି କରିକି ଆସୁଛନ୍ତି, ସାଧୁଙ୍କୁ ଫୁଲ ଅର୍ପଣ କରୁଛନ୍ତି ଏବଂ ଫୁଲ ଅର୍ପଣ କରିବା ପରେ ସାଧୁଙ୍କ ଆଶୀର୍ବାଦ ନେଉଛନ୍ତି। ଏ ପରମ୍ପରା ନିଶ୍ଚିତ ଭାବେ ଗୋଟେ ଅନନ୍ୟ ପରମ୍ପରା କଟକରେ। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି? ଆପଣ ଏଠି କେମିତି ହୋଲି ପାଳନ କରିବା ପାଇଁ ଆସିଛନ୍ତି?
ବହୁତ ଭଲ ଲାଗେ ଏଠି ହୋଲି ବାବାଙ୍କର ପ୍ରୋଗ୍ରାମଟା ବହୁତ ପ୍ରସିଦ୍ଧ ଏଠି। ଆମକୁ ହୋଲି ଖୁସି ଲାଗୁଛି ଏଠି ଆସିଲା ବେଳକୁ, ପାଇକ ନାଚ କଉଡ଼ିର ଖେଳ ଭଲ ଲାଗୁଛି। ଆଉ
ସବୁଠି ରଙ୍ଗ ଅବିରରେ ହୋଲି ଖେଳାଯାଏ, ଏଠି କିନ୍ତୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳେ।
ହଁ, ଭିନ୍ନ ବାବାଙ୍କର ଅନ୍ୟ କଳରେ ଭଲ ଲାଗେନି, ଏଇ ହୋଲି ଯେଉଁ ଅବିର ତାଙ୍କର ପାଇଁ ଭଲ।
ଆଚ୍ଛା, ବାବାଙ୍କୁ ଆପଣ କ'ଣ ଜଣାନ୍ତି? ବାବା ଆପଣଙ୍କୁ କ'ଣ କେମିତି ଶୁଭକାମନା ଜଣାନ୍ତି?
ଆଶୀର୍ବାଦ ମୁଁ ମାଗେ, ବାବା ମୋତେ ଆଶୀର୍ବାଦ କର, ଆମେ କେମିତି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ଆପଣ କେମିତି ହୋଲି ପାଳନ କରୁଛନ୍ତି ଆଜ୍ଞା? ଆସିଛନ୍ତି ରେକି ମିଶନକୁ, ଏଠି ଗୋଟେ ଭିନ୍ନ ପରମ୍ପରା, ଗୋଟେ ଭିନ୍ନ ପରିବେଶ ରହିଛି, ଆପଣ କେମିତି ଏଠି ହୋଲି ପାଳନ କରିବା ପାଇଁ ଆସିଛନ୍ତି?
ଆମେ ଏଠି ମାନେ କେମିକାଲ୍ସ ରଙ୍ଗ କିଛି ବ୍ୟବହାର କରୁନାହିଁ, ଆମେ ଫୁଲରେ ରଙ୍ଗ ଖେଳୁ। ବାବାଙ୍କର ଆମ ନିର୍ଦ୍ଦେଶ ଅନୁସାରେ, ଏଇ ପରମ୍ପରା ଅନୁସାରେ ଆମେ ବହୁ ଆମର ଏଇ ଫୁଲରେ, ଫୁଲ ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇବା ହେଉଛି ଆମର ଏଠି ଆଜି ହୋଲି ପର୍ବରେ ଆମର ଏଇ ହୋଲିର ଆସର।
ଫୁଲ ଦେବାର ଉଦ୍ଦେଶ୍ୟ କ'ଣ ବା ବିଶେଷତ୍ୱ କ'ଣ ଆପଣ ଭାବନ୍ତି?
ଫୁଲ ହେଉଛି ରଙ୍ଗ, ଫୁଲ ଗୋଟେ ରଙ୍ଗକୁ ବହନ କରିଥାଏ। ତେଣୁ ଯେତେବେଳେ ରଙ୍ଗରେ ଯେଉଁ ହୋଲି ଖେଳୁ, ତେଣୁ ସେ ଫୁଲର ରଙ୍ଗରେ ଆମେ ହୋଲି ଖେଳିଥାଉ ଆଜ୍ଞା।
କ'ଣ ଆପଣ ଫୁଲ ଦେଇକି ବାବାଙ୍କୁ କ'ଣ ଜଣାନ୍ତି? ଆପଣଙ୍କୁ ମଧ୍ୟ କେମିତି ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା କୁହନ୍ତି?
ଆମେ ଶ୍ରଦ୍ଧାର ସହିତ ଅର୍ପଣ କରୁ ଏବଂ ବାବାଙ୍କୁ ଆମର ଯାହା ମନ ଭିତରେ ଅଭିଳାଷ ଥାଏ, ଆମେ ମନ ଭିତରେ ତାହା ହିଁ ସଂକଳ୍ପ କରି ଆମର ଅଭିଳାଷ ମନ ଭିତରେ ଆମେ ମାନସିକ କରିଥାଉ ଏବଂ ଆମେ ଫଳପ୍ରଦ ହଉ।
ବାବା ଗୋଟେ ଲଡ଼ୁ ମଧ୍ୟ ଦିଅନ୍ତି।
ଆଜ୍ଞା।
କେମିତି ସେ ଲଡ଼ୁକୁ ଆପଣ କେମିତି ଦେଖନ୍ତି?
ସିଏ ତ ଆଜ୍ଞା ସେ ଯେଉଁ ଶ୍ରଦ୍ଧାର, ସେ ଯେଉଁ ସ୍ନେହର, ସେ ଯେଉଁ ଆଶୀର୍ବାଦର ଲଡ଼ୁ ଦିଅନ୍ତି ହେଲା, ସେ ହେଉଛି ଆଶୀର୍ବାଦ ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ବାବାଙ୍କୁ ଯେତେବେଳେ ଫୁଲ ଅର୍ପଣ କରନ୍ତି ସାଧାରଣ ଲୋକମାନେ, ବାବା ଗୋଟେ ଲଡ଼ୁ ଦିଅନ୍ତି ଏବଂ ଲଡ଼ୁ ପାଇକି ଲୋକମାନେ ଆଶୀର୍ବାଦ ବୋଲି ମନେ କରନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା। ସମସ୍ତେ ଆମେ ଦେଖୁ ହୋଲିରେ ରଙ୍ଗ ଏବଂ ଅବିରରେ ହୋଲି ଖେଳନ୍ତି, କିନ୍ତୁ ଏଠି ଗୋଟେ ଭିନ୍ନ କଥା, ଭିନ୍ନ ପରିବେଶ, ଭିନ୍ନ ପରମ୍ପରା ଆମେ ଦେଖିବାକୁ ପାଉଛୁ। କେମିତି ଦେଖୁଛନ୍ତି ଆପଣ ହୋଲି? ଏଠି ଆସିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗେ, ଆଉ ଖୁସି ଲାଗିବା ସହିତ ଖାଲି ଖୁସି ନୁହଁ, ଗୋଟେ ଅଲଗା ଆନନ୍ଦ ବି ଲାଗେ। କାହିଁକିନା ଏ ଆଶ୍ରମ ସହିତ ମୁଁ ଖାଲି ଜଡ଼ିତ କହିଲେ ଭୁଲ ହେଇଯିବ, ମୁଁ ଆଶ୍ରମର ଜଣେ ନିଜକୁ ଜଣେ ବୋଲି ଭାବେ। ସେ ଆଶ୍ରମର ମାଟି ପାଣି ପବନ ଯେମିତି, ମୁଁ ବି ସେମିତି ଗୋଟେ ଛୋଟିଆ ଜୀବଟେ ଯେଉଁଟାକି ଆଶ୍ରମ ସହିତ ଜଡ଼ିତ। ଆଉ ଦୀର୍ଘ ଦିନ ଧରି ଏଠି ଗୋଟେ ପରିବର୍ତ୍ତନ, ପରିବର୍ତ୍ତନ ନୁହେଁ, ଭିନ୍ନ କଥା ଯେ ଖାଲି ରଙ୍ଗରେ ହୋଲି ଖେଳ ହୁଏନି, ଏଠି ଫୁଲରେ ହୋଲି ଖେଳ ହୁଏ। ଫୁଲ ଯିଏକି ଅତି କୋମଳତାର ପରିଚୟ, ଫୁଲ ଯିଏକି ଅତି ଆତ୍ମୀୟତାର ପରିଚୟ, ଫୁଲ ଯିଏକି ଅନ୍ତରଙ୍ଗତାର ପରିଚୟ, ସେ ଅନ୍ତରଙ୍ଗତାକୁ ବାଣ୍ଟିବାର ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଆରମ୍ଭ କରିଛନ୍ତି ଆମ ବାବା, ଯିଏକି ଅନେକଙ୍କର ନମସ୍ୟ, ଯାହାଙ୍କର ସ୍ପର୍ଶରେ ହିଁ ଭଲ ହେଇଯାଏ ଅନେକ ଯନ୍ତ୍ରଣା, ଅନେକ କଷ୍ଟ।
ତେଣୁ ସିଏ କେମିତି ବାଛିଥାନ୍ତେ ଯେ ଗୋଟେ ରଙ୍ଗରେ ହିଁ ହୋଲି ଖେଳ ହଉ? ଯାହାଙ୍କର ସବୁ କଥା ଭିନ୍ନ, ତାଙ୍କର ହୋଲି ଖେଳର ପରମ୍ପରା ବି ଭିନ୍ନ। ତେଣୁ ସିଏ ବାଛିଛନ୍ତି ଯେ ଫୁଲରେ ହୋଲି ଖେଳ ହେବ, ଯାହାକି ଗୋଟେ ଆନ୍ତରିକତାର, ଅନ୍ତରଙ୍ଗତାର ଏବଂ ନିଜର ପଣିଆର ଗୋଟେ ପରିଚୟ।
କିନ୍ତୁ ରଙ୍ଗର ପର୍ବ ହେଉଛି ହୋଲି। ଯେମିତି ରାଧାକୃଷ୍ଣ ହୋଲି ଖେଳନ୍ତି ରଙ୍ଗରେ, ସେମିତି ସାଧାରଣ ଲୋକ ହୋଲି ଖେଳିବାର, ରଙ୍ଗରେ ଖେଳିବାର ପରମ୍ପରା ରହିଛି। କିନ୍ତୁ ଫୁଲ ଦେଇକି ବାବାଙ୍କୁ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବାର ଆର ଉଦ୍ଦେଶ୍ୟଟା ବା ତାର ମହତ୍ତ୍ୱ ବା ତାର ବିଶେଷତ୍ୱଟା କ'ଣ ପ୍ରକୃତରେ?
ବିଶେଷତ୍ୱ ହେଉଛି ଏଇଆ ଯେ ମୁଁ ପ୍ରଥମରୁ କହିଲି ନା, ବାବା ସବୁ କ୍ଷେତ୍ରରେ ହିଁ ଭିନ୍ନ। ତା ଛଡ଼ା ଫୁଲ ନିଶ୍ଚିତ ଭାବରେ କୌଣସି ଏକ ରଙ୍ଗକୁ ହିଁ ବହନ କରେ ଏବଂ ଆମେ ରଙ୍ଗକୁ ଆପଣେଇବା ଅପେକ୍ଷା ଡାଇରେକ୍ଟ ଫୁଲକୁ ଆପଣେଇବାଟା ଗୋଟେ ଅଲଗା ବୁଦ୍ଧିମତାର ପରିଚୟ, ଯେଉଁଟାକି ବାବା ଦେଇଛନ୍ତି। କାହିଁକି ନା ରଙ୍ଗ ଆମେ ଆପଣଉ ଏଇଥିପାଇଁ କି ମୁହଁରେ ରଙ୍ଗ ମାରୁ, ମୁଣ୍ଡରେ ରଙ୍ଗ ମାରୁ, କିନ୍ତୁ ସେ ରଙ୍ଗ ହୁଏତ କ୍ଷତିକାରକ ହେଇପାରେ କିମ୍ବା ସେ ରଙ୍ଗ ଆସିଥାଏ କୌଣସି ଏକ ରଙ୍ଗୀନ ପଦାର୍ଥରୁ। ପୃଥିବୀରେ ରଙ୍ଗୀନ ପଦାର୍ଥ ଦେଖିବାକୁ ଗଲେ ଆଖି ସାମ୍ନାରେ, ନଜର ସାମ୍ନାରେ, ମନ ସାମ୍ନାରେ ପ୍ରଥମେ ଆସିବ ଫୁଲ। ତେଣୁ ବାବା ଆପଣେଇଛନ୍ତି ଡାଇରେକ୍ଟ ଫୁଲକୁ।
ଆପଣ କ'ଣ କହିବେ, ପରିବେଶ କେମିତି ଦେଖୁଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଆପଣ ଏଭଳି ଆୟୋଜନ କରନ୍ତି?
ହଁ ଆଜ୍ଞା, ଆପଣ ପ୍ରଥମେ ଯେଉଁ ଜିନିଷ କହିଲେ, ରଙ୍ଗ କଥା କହିଲେ, ରଙ୍ଗ ଯେ କେବଳ ବାହ୍ୟ ରଙ୍ଗରେ ରଙ୍ଗ ଥାଏ ତାହା ନୁହଁ, ଆମ ଅନ୍ତର ମାନେ ଆମ ଭିତରେ ବି ଗୋଟେ ରଙ୍ଗ ଥାଏ। ଆମର ପ୍ରତ୍ୟେକଟି ଅର୍ଗାନ ଗୋଟେ ଗୋଟେ ରଙ୍ଗ ସହିତ ସାମଞ୍ଜସ୍ୟ ଅଛି, ତା ସହିତ ଅକ୍ଷରର ବି ସାମଞ୍ଜସ୍ୟ ଅଛି। ତେଣୁ ଆମେ ଯେତେବେଳେ ପ୍ରଥମେ ହୋଲି ଆରମ୍ଭ ହେଇଥିଲା କି ମାନେ ପ୍ରଥମେ ଯେତେବେଳେ ହୋଲି ଆସିଥିଲା, ପ୍ରଥମେ ପଳାଶ ଫୁଲର ରଙ୍ଗକୁ ନେଇକରି ହୋଲି ଖେଳ ହେଉଥିଲା। ପରବର୍ତ୍ତୀ କ୍ରମେ କାଳକ୍ରମେ ତାହା ଧୀରେ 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 କେମିକାଲ୍ସ ଏଥିରେ ପରିବର୍ତ୍ତନ ହେଇଛି। ତେଣୁ ଯେହେତୁ ଫୁଲରୁ ଆରମ୍ଭ ହେଇଛି ରଙ୍ଗ, ତ ଏଇ ସେଇ ରଙ୍ଗକୁ ନେଇକରି ଆମର ଅନ୍ତର୍ନିହିତ ହୋଲି ଖେଳ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଠି ରଙ୍ଗ ନୁହେଁ, ଫୁଲ ହେଉଛି ହୋଲି ଖେଳ ଏବଂ ଏ ପରମ୍ପରା ନିଶ୍ଚିତ ଭାବେ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି କରିଛି ଏବଂ ବିଶେଷ କରି ଏ କୁନି କୁନି ପିଲାଙ୍କ ଲଉଡ଼ି ଖେଳ ମଧ୍ୟ ମୁଖ୍ୟ ଆକର୍ଷଣ ବର୍ତ୍ତମାନ ସମୟରେ ସାଜିଛି। ବାଜା ମୃଦଙ୍ଗରେ ମଧ୍ୟ ପ୍ରକମ୍ପିତ ହେଉଛି ପରିବେଶ ଏବଂ ଇଏ ଗୋଟେ ପରମ୍ପରା ସୃଷ୍ଟି କରୁଛି। କଟକର ରେକି ମିଶନ ପ୍ରତିବର୍ଷ ଏଇଭଳି ଆୟୋଜନ କରିଥାନ୍ତି। ହୋଲିରେ ରଙ୍ଗ ନୁହେଁ, ଫୁଲରେ ଖେଳାଯାଏ ହୋଲି ଏବଂ ଲଉଡ଼ି ଖେଳ କରି ବର୍ତ୍ତମାନ ସମୟରେ ଇଏ ହୋଲି ଖେଳ ପାଳନ କରାଯାଉଛି। କଟକ ସହରରେ ବହୁ ଲୋକ ମଧ୍ୟ ଏଠିକି ଛୁଟି ଆସୁଛନ୍ତି ଏଇଭଳି ଭାବେ ହୋଲି ପାଳନ କରିବା ପାଇଁ। ତେବେ ଯାହା ସାଧାରଣ ଲୋକ ପ୍ରତିକ୍ରିୟା ଦେଉଥିଲେ ଏବଂ ରେକି ମିଶନର ସଦସ୍ୟ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ହୋଲି ଖେଳ କଟକ ସହରରେ ଇଏ ରେକି ମିଶନରେ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି। ତେବେ ଆଶା କରିବା କଟକର ବା ରେକି ମିଶନର ଏଇ ଯେଉଁ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ଏବଂ ଏକ ଭିନ୍ନ ବା ଅନନ୍ୟ ପରମ୍ପରା ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।